ପୁରୀର ମନୋହର ଦୃଶ୍ୟ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ। ଆପଣମାନେ ଦେଖନ୍ତୁ, ଏ ଯେଉଁ ମନୋହର ଦୃଶ୍ୟ ଦେଖୁଛନ୍ତି ଜଗନ୍ନାଥଙ୍କର, ଇଏ ହେଉଛି ପୁରୀ ଧାମ। ଧାମର ଦର୍ଶନ କଲେ ପବିତ୍ର ଅଛି। ଆଜି ଲକ୍ଷ ଲକ୍ଷ ଭକ୍ତ ଛୁଟି ଆସିଛନ୍ତି ରଥଯାତ୍ରା ଦେଖିବା ପାଇଁ, ମହାପ୍ରଭୁମାନଙ୍କୁ ଦେଖିବା ପାଇଁ। ତେଣୁ ଆମେ ବି ମଧ୍ୟ ପୁରୀ ଆସିଛୁ। ଆପଣମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛୁ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମହାପ୍ରଭୁଙ୍କ ଇଚ୍ଛାରେ ଏ ସଂସାର ଚାଲିଛି। ଏ ଯେତେ ଖେଳାଲୀଳା ଚାଲିଛି ସବୁ ଜଗନ୍ନାଥଙ୍କର ଖେଳାଲୀଳା। ସେ ଜଗନ୍ନାଥଙ୍କ ପାଇଁ ଏ ସଂସାର, ସେ ଜଗତର ନାଥ ଜଗନ୍ନାଥ। ତେଣୁ ଆପଣମାନେ ସମସ୍ତେ ଏ ଦୃଶ୍ୟକୁ ଭଲ ଭାବରେ ଦେଖନ୍ତୁ। ସେଇ ମହାପ୍ରଭୁଙ୍କର ଇଚ୍ଛାରେ ଆଜି ବଡ଼ଦାଣ୍ଡରେ ଆମେ ସମସ୍ତେ ଭେଦଭାବ ନାହିଁ, ସମସ୍ତେ ଆମେ ଆଜି ଏକତ୍ରିତ ହେଇଛୁ। ଆଜି ଆପଣମାନେ ଦେଖନ୍ତୁ, ଏସବୁ ପ୍ରତ୍ୟେକ ଦୃଶ୍ୟ ଆପଣମାନେ ଦେଖନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ପତିତ ପାବନ ଶ୍ରୀହରି, କାଳିଆ ଠାକୁର ତା ଲୀଳାରେ ଆଜି ସମସ୍ତଙ୍କୁ ବାନ୍ଧି ଦେଇଛି, ଛନ୍ଦି ଦେଇଛି। ଆଜି ଆମେ ସମସ୍ତେ ତାରି ବାହୁ ତଳେ, ତାରି ଭୁଜ ତଳେ, ତାରି ନୀଳଚକ୍ର ତଳେ ଆମେ ସମସ୍ତେ ଦଣ୍ଡାୟମାନ। ତେଣୁ ସେ ଭକ୍ତବୃନ୍ଦ, 2023ର ଏ ଯେଉଁ ମେଳାକ୍ଷେତ୍ର ପୁରୀର ଆଜି ରଥଯାତ୍ରାର ଆନନ୍ଦ, ଆମେ ବିଗତ କରୋନା ପରଠାରୁ ଏତେ ସୁନ୍ଦର ଦର୍ଶନ, ସୁନ୍ଦର ଭାବ ଠାକୁରଙ୍କର ଆମେ ସାନ୍ନିଧ୍ୟ ଲାଭ କରିପାରିନଥିଲୁ। ତେଣୁ ଆଜି ଆପଣମାନଙ୍କୁ ଏସବୁର ଦୃଶ୍ୟ ଦେଖାଇବା ପାଇଁ ଚାହୁଁଛି। ତେଣୁ ଆପଣମାନେ ସମସ୍ତେ ଦୃଶ୍ୟକୁ ଦେଖନ୍ତୁ। ଲକ୍ଷ ଲକ୍ଷ ଭକ୍ତ ଆଜି ଛୁଟି ଆସିଛନ୍ତି ମହାପ୍ରଭୁଙ୍କର ଏହି ଉତ୍ସବରେ ଯୋଗଦାନ ଦେବା ପାଇଁ। ତେଣୁ କାଳିଆ ଠାକୁର ଶ୍ରୀ ଜଗନ୍ନାଥ ସ୍ୱାମୀ ତାଙ୍କର ଇଚ୍ଛାରେ ପତ୍ର ବି ହଲେନି। ତେଣୁ ମହାପ୍ରଭୁଙ୍କର ଇଚ୍ଛା ଆଜି ଯେଉଁ ଆନନ୍ଦ ଦେଉଛି, ସେ ଆନନ୍ଦକୁ ଆପଣମାନେ ସମସ୍ତେ ଦେଖନ୍ତୁ ଏବଂ ଅନୁଭବ କରନ୍ତୁ। ଆଉ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ଚ୍ୟାନେଲଟିକି ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି ଦିଅନ୍ତୁ। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ।